ଦେଖିଲେ ତ ମମି, ଦେଖିଲେ ତ ଡାଡି, ଇଏ ଆମ ବିବେକ ନୁହନ୍ତି, ବରଂ ଇଏ ଆମ ବିବେକ।
ମମି, ଆପଣଙ୍କର ଯାଆଁଳା ଛୁଆ ଜନ୍ମ ହୋଇଥିଲା କି?
ଏଇ, ଏ ଫାଲତୁ କଥା ବନ୍ଦ କର।
କିନ୍ତୁ ଅପା, ତମେ ତ ମତେ ଏ ବିଷୟରେ ଆଗରୁ କହିନ, କୋଉଠି ଲୁଚେଇକି ରଖିଥିଲ? ମତେ ଲାଗୁଛି ଗୁଡ଼ିଆ ସେଦିନ ଯୋଉ କହୁଥିଲା ତମେ ତମ ପ୍ରେମିକ ସହିତ କୁଆଡ଼େ ଫେରାର ହେଇଯାଇଥିଲ, ଇଏ ବୋଧେ ତାରି।
ବିବେକ, ବିବେକ ଏ ଛଦ୍ମବେଶୀ ମୋ ଉପରେ ଦୋଷ ଲଦୁଛି। ମୋ କଥା ଧ୍ୟାନ ଦେଇକି ଶୁଣ। ତମକୁ ଯେତେ ଟଙ୍କା ଦରକାର ମୁଁ ଦବାକୁ ରାଜି ଅଛି, କିନ୍ତୁ ମୁଁ ଏବେ ଯାହା କହୁଛି, ଯେମିତି କହୁଛି ସେମିତି କରିବ। ବାକି ମୁଁ ଆଉ ସବୁ ସମ୍ଭାଳି ନେବି, ବୁଝିପାରିଲ? ଦେଖ, ତମେ ସମସ୍ତଙ୍କୁ ସତ କୁହ, ତମେ ହିଁ ଅସଲି ବିବେକ।
ସତ କଥା ହଉଛି,
ଏ ମୂର୍ଖ ସମସ୍ତଙ୍କ ସାମ୍ନାରେ ନିଜ ସତ ମାନିନେଲା। ମୁଁ ବି ସୁଗନ୍ଧା, ମୁଁ କୌଣସି ବି ପରିସ୍ଥିତିରେ ଏକଥା ପ୍ରୁଫ୍ ହେବାକୁ ଦେବିନି ଯେ ଏଥିରେ ମୋର ହାତ ଅଛି। ଏଇ, ତମେ କିଏ? ତମର ସାହସ କେମିତି ହେଲା ବିବେକର ମାସ୍କ ଲଗେଇକି ସମସ୍ତଙ୍କୁ ବୋକା ବନେଇବାକୁ? ତମକୁ ତ ଆଜି ମୁଁ। ସୁନୟନା, ତମର ସାହସ ତ କିଛି କମ୍ ନାହିଁ।
ତମର ସବୁ ଖେଳ ଶେଷ ସୁଗନ୍ଧା। ରୂପମ, ପ୍ଲିଜ ସମସ୍ତଙ୍କୁ ସତ କ'ଣ କୁହ। ତମେ ଏ ଘରକୁ କେମିତି ଆସିଥିଲ ଆଉ ତମକୁ ଏ ଘରକୁ କିଏ ନେଇକି ଆସିଥିଲା?
ମୋ ନାଁ ହେଲା ରୂପମ। ମୁଁ ଜଣେ ଆକ୍ଟର। ମୁଁ ଥିଏଟରରେ ଛୋଟ ମୋଟ ଆକ୍ଟିଂ କରେ। ସେଠି ଜଣେ ବୁଢ଼ା ଲୋକର ମୁଖା ପିନ୍ଧି ମୁଁ ଆକ୍ଟିଂ କଲାବେଳେ ସୁଗନ୍ଧା ମୋତେ ଦେଖିଥିଲେ। ଆଉ ତାପରେ ସୁଗନ୍ଧା ମୋତେ ବିବେକର ଗୋଟେ ମୁଖା ଦେଇ ଆଉ ବିବେକର ଆକ୍ଟିଂ କରିବା ପାଇଁ କହିଲେ। ଆଉ ମୁଁ ବି ଲୋଭରେ ପଡ଼ି ହଁ କରିଦେଲି, କାହିଁକିନା ସେ ମୋତେ ବହୁତ ଟଙ୍କା ଦେବେ ବୋଲି କହିଥିଲେ। କିନ୍ତୁ ସୁନୟନା ମୋତେ ସବୁ ସତ କଥା କହିଦେଲେ ଆଉ ମୋ ଆଖି ଖୋଲିଦେଲେ। ସେଥିପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ସତ କହିଦେଲି। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଏବେ ଆଉ ଆପଣଙ୍କ ପାରିବାରିକ ସମସ୍ୟାରେ ପଡ଼ିବାକୁ ଚାହୁଁନି। ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଗୋଟେ ସାଧାରଣ କଳାକାର, ମୁଁ କେବଳ କଳା ପାଇଁ ହିଁ ବଞ୍ଚେ।
ସୁଗନ୍ଧା, ଆମ ପରିବାରକୁ ଧୋକା ଦବାକୁ ତୋର ଏତେ ବଡ଼ ସାହସ କେମିତି ହେଲା?
ମମି, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ମୁଁ କାହାକୁ ବି ଧୋକା ଦେଇନି। ଏ ଲୋକ ମିଛ କଥା କହୁଛି।
ଏଇଟା ମିଛ ନୁହେଁ। ଯଦି ଆପଣମାନେ ଏ କଥାର ପ୍ରମାଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଙ୍କ ଫୋନ୍ ଚେକ୍ କରନ୍ତୁ। ଆଙ୍କ ମୋବାଇଲରେ ସେଇ ଗୁଣ୍ଡାମାନଙ୍କ ନମ୍ବର ଥିବ, ଯୋଉ ଗୁଣ୍ଡାମାନଙ୍କୁ ଏ ବିବେକକୁ କିଡନାପ୍ କରିବା ପାଇଁ ପଠେଇଥିଲେ।
ହଁ, ସୁଗନ୍ଧା ମୋତେ ତାଙ୍କ ମୋବାଇଲରେ ବିବେକ ବାବୁଙ୍କ କିଡନାପିଂ ଭିଡ଼ିଓ ଦେଖେଇଥିଲେ।
ସୁଗନ୍ଧା, ମତେ ତୋ ମୋବାଇଲ ଦେଖା।
ଡାଡି, ମମି, ଏ ଲୋକ ଆମ ସମସ୍ତଙ୍କୁ ବୋକା ବନଉଛି। ମୁଁ ସତ କହୁଛି, ମୁଁ କିଛି ଜାଣିନି। ମୁଁ ଏ ବିଷୟରେ କିଛି ବି ଜାଣିନି।
ସୁଗନ୍ଧା, ତତେ ଶୁଭିଲାନି ଚୌଧୁରୀ ବାବୁ କଣ କହିଲେ? ଦେଖା, ତୋ ମୋବାଇଲ ଦେଖା। ଦେ, ଛାଡ଼ ପରା କହୁଛି, ଛାଡ଼।